ତମେ ଆମକୁ ଏ ଘରୁ, ଏମିତିକି ତମ ଲାଇଫରୁ ବି ବାହାର କରିଦିଅ, ମୁକ୍ତି ଦେଇଦିଅ ଆମକୁ। ସେ ପଛେ ରାସ୍ତା କଡ଼ରେ ହଉନା କାହିଁକି, ଆମେ ବହୁତ ଖୁସିରେ ରହିବୁ। ୟେସ୍, ଆମେମାନେ ବହୁତ ଖୁସିରେ ରହିବୁ।
ସେମିତି ହେଲେ ମୁଁ ଆଦୌ ଖୁସିରେ ରହିବିନି ସୁଇଟହାର୍ଟ। ଖାସ୍ ତମକୁ ପାଇବା ପାଇଁ ତ ମୁଁ ଏସବୁ କରୁଛି। ଆଉ ତମେ ଯଦି ଘର ଛାଡ଼ି ଚାଲିଯିବ, ତାହେଲେ କାହା ପାଇଁ ଏସବୁ? ତା ଛଡ଼ା ଏ ଘରେ କିଏ ରହିବ ଆଉ କିଏ ଯିବ ସେ କଥା ମୁଁ ଅଲରେଡ଼ି କହିସାରିଛି। ଏ ଘରେ ହୁଏତ ମୁଁ ସମସ୍ତଙ୍କୁ ଯିବାକୁ ଛାଡ଼ି ଦେଇପାରେ, କିନ୍ତୁ ତମକୁ ନୁହଁ। ସୋ ପ୍ଲିଜ୍ କୁଲ୍ ଡାଉନ୍। ଅଯଥାରେ ହଙ୍ଗାମା ନ କରି ଚୁପଚାପ ଶାନ୍ତ ରୁହ। ସେଇଟା ହିଁ ତମ ପାଇଁ ଆଉ ମୋ ପାଇଁ ଆଉ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ରୂପସା, ତମେ ମୋ ସହିବା ଶକ୍ତିର ପରୀକ୍ଷା ନେଉଛ।
ଆଉ ତମେ ବି ମୋ ସହିବା ଶକ୍ତିର ପରୀକ୍ଷା ନେଉଛ ଆଦର୍ଶ। ପ୍ଲିଜ୍ ତମେ ମୋତେ ଆହୁରି କଠୋର ହେଇ ଆହୁରି କଡ଼ା ଶବ୍ଦ ପ୍ରୟୋଗ କରିବାକୁ ବାଧ୍ୟ କରନି। ଖାଇନି ଆଦର୍ଶ, କେତେ କଷ୍ଟରେ ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ପ୍ଲିଜ୍।
ଆଦର୍ଶ, ରୂପସା ହାତରୁ ନହେଲା ନାହିଁ। ଚାଲ ବାବା, ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି, ଚାଲ। ରୂପସା, ତୁ ଏଠୁ ଯା, ଆଦର୍ଶ ଖାଇସାରିଲା ପରେ ଆସିବୁ। ଚାଲ ଆଦର୍ଶ, ବସ୍, ମୁଁ ତତେ ଖୁଆଇଦେବି।
ପ୍ଲିଜ୍ ମା, ପ୍ଲିଜ୍ ତମେ ମୋତେ ବାଧ୍ୟ କରନି। ମା, ମୁଁ ତୁମ ମନକୁ କଷ୍ଟ ଦେବାକୁ ଚାହୁଁନି, କିନ୍ତୁ ମୁଁ ଜାଣେ ପଲ୍ଲବୀ ଏପର୍ଯ୍ୟନ୍ତ କିଛି ବି ଖାଇନଥିବେ, ଆଉ ତମେ ବି ଭଲ ଭାବେ ଜାଣିଛ ମା, ଯୋଉ ପର୍ଯ୍ୟନ୍ତ ପଲ୍ଲବୀ ମୋ ସାମ୍ନାରେ ଖାଇନାହାନ୍ତି ସେ ପର୍ଯ୍ୟନ୍ତ ପଛେ କିଛି ବି ହେଇଯାଉ, ମୁଁ ମୋ ପାଟିକୁ ଦାନାଟିଏ ବି ନେବିନି, ଦାନାଟିଏ ବି ନୁହେଁ।
ଏମିତି ହେଲେ ତ ମୋ ସର୍ତ୍ତର କୌଣସି ମୂଲ୍ୟ ରହିବନି। ନାଇଁ, ଏ ଠିକ୍ ନୁହଁ। ଆଦର୍ଶଙ୍କ ପାଇଁ ମୋତେ କିଛି ତ କରିବାକୁ ହିଁ ପଡ଼ିବ।
କିଛି ବି କହିବା ଦରକାର ନାହିଁ ପଲ୍ଲବୀ, ମୁଁ ତତେ କହୁଛି ତୁ ମୋ ସାଙ୍ଗରେ ଚାଲ। ଆଦର୍ଶ ମୋ କଥା ନୁହଁ, ତୋ କଥା ମାନିବ।
ସାନମା, ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ସେଠିକି ଯାଇପାରିବିନି।
ତୁ ଯିବୁ। ତୁ କାହିଁକି ଯାଇପାରିବୁନି? ହଁ ଦେଖ ପଲ୍ଲବୀ, ଆମେ ରୂପସାର ସବୁ କଥା ମାନିଲେ, କିନ୍ତୁ ତୁ ଆଦର୍ଶର ରୁମକୁ ଯାଇପାରିବୁନି ଏକଥା ମାନିବା ଦରକାର ନାହିଁ। ଆଦର୍ଶ ପାଇଁ ତତେ ରୂପସାର କଥା ନ ମାନି ତା ରୁମକୁ ତତେ ଯିବାକୁ ପଡ଼ିବ, ଆଉ ଏକଥାକୁ ରୂପସାକୁ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ ସାନମା, ମୁଁ ଏମିତି ଠିକ୍ ଅଛି। ଏମିତିରେ ଆମେ ସମସ୍ତେ ବହୁତ ଖରାପ ପରିସ୍ଥିତି ଦେଇ ଗତି କରୁଛେ, ତେଣୁ ଏ ଘରେ ଆଉ ଅଶାନ୍ତି ହଉ ମୁଁ ଚାହୁଁନି। କିନ୍ତୁ ମୁଁ ଆପଣଙ୍କୁ ସେଠିକି ଯିବା ପାଇଁ ଏଇଥିପାଇଁ କହୁଛି ଯେ ମୋ ପରେ ଆଦର୍ଶ ଯଦି କାହା କଥା ମାନନ୍ତି ତାହେଲେ ସିଏ ହେଉଛନ୍ତି ଆପଣ।
ପଲ୍ଲବୀ, ତୁ ବହୁତ ଭଲ ଭାବରେ ଜାଣିଛୁ ଆଦର୍ଶ ବହୁତ ଜିଦିଆ ପିଲା। ତୁ ତାକୁ ନ ଖୁଆଇଲେ ସେ ତା ପାଟିକୁ ଗୋଟେ ଦାନା ବି ନବନି। ଆଉ ହଁ, ମୁଁ ଚାହୁଁଛି ସେଇଆ ହିଁ ହଉ। ଆଦର୍ଶ ଜିଦ୍ ଧରୁ, ରୂପସା ବାଧ୍ୟ ହେଇ ମୁଣ୍ଡ ନୁଆଇବ ଆଉ ତତେ ସେ ସେଠିକି ଡାକିବ। ସେଥିପାଇଁ ତୁ ମତେ ବାଧ୍ୟ କରନି ଆଦର୍ଶ ପାଖକୁ ଯିବା ପାଇଁ, ମୁଁ ଯିବିନି।
ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି ସାନମା। ଆଦର୍ଶ ଯଦି ଜିଦ୍ ଧରିବେ ତାହେଲେ ବାଧ୍ୟ ହେଇ ମୋତେ ସେଠିକି ଯାଇ ଆଦର୍ଶକୁ ଖୁଆଇବାକୁ ପଡ଼ିବ। କିନ୍ତୁ ଆଦର୍ଶକୁ ଆମେ ଏସବୁ ଅଭ୍ୟାସରେ ପକାଇବା ଉଚିତ ନୁହେଁ। ଆଦର୍ଶକୁ ଏ ନୂଆ ଜୀବନ ଜିଇବାକୁ ପଡ଼ିବ ସାନମା। ଯେତେ ଶୀଘ୍ର ସେ ଆଡ଼ଜଷ୍ଟ କରିବା ଶିଖିଯିବେ ସେତେ ଶୀଘ୍ର ତାଙ୍କୁ ଆଉ କଷ୍ଟ ହେବନି। ଆଉ ଏଇଟା ହିଁ ସବୁଠୁ ଠିକ୍ ବାଟ ସାନମା।
ଆଦର୍ଶଙ୍କର ମଙ୍ଗଳ ପାଇଁ ଆମ ସମସ୍ତଙ୍କୁ ବି କଷ୍ଟ ସହିବାକୁ ପଡ଼ିବ।
ଆଉ ତୋର କ'ଣ ହବ ପଲ୍ଲବୀ? କ'ଣ ତୁ ବି ସେଇ ଅଭ୍ୟାସରେ ପଡ଼ିଯିବୁ? କ'ଣ ତୁ ବି ଆଦର୍ଶକୁ ଭୁଲି ଯାଇପାରିବୁ? କେତେ କଷ୍ଟ ସହିବୁ ତୁ ଆଉ ପଲ୍ଲବୀ? ଏ ପରିବାରର ମଙ୍ଗଳ ପାଇଁ ତୁ ତ ନିଜକୁ ଆଉ କେତେ କଷ୍ଟ ଦବୁ?